ହ୍ୟାଲୋ ଏଭ୍ରିୱାନ୍, ମୋର ଆଉ ଗୋଟେ ନୂଆ ବ୍ଲଗକୁ ସମସ୍ତଙ୍କୁ ସ୍ୱାଗତ। ଆଉ ସମସ୍ତେ କେମିତି ଅଛନ୍ତି? ମୁଁ ଭାବୁଛି ସମସ୍ତେ ଭଲ ଥିବେ, ମୁଁ ବି ଭଲ ଅଛି। ତ ଆଜିର ଭିଡ଼ିଓର ଟପିକ୍ ହେଲା ଗୁପଚୁପ୍। ତ ସମସ୍ତଙ୍କୁ ଗୁପଚୁପ୍ ଖାଇବା ପାଇଁ ପ୍ରାୟତଃ ଭଲ ଲାଗେ। 80% ପିପୁଲ ତ ଗୁପଚୁପ୍ ଖାଇବା ପାଇଁ ବହୁତ ହି ପସନ୍ଦ କରନ୍ତି, ଯେମିତି ମୁଁ ପସନ୍ଦ କରେ। ତ ମୁଁ ବାଲେଶ୍ୱରରେ ମୋ ଘର, ତ ବାଲେଶ୍ୱର ଗୁପଚୁପଟା ଡିଫରେଣ୍ଟ, ତାର ଟେଷ୍ଟ ଡିଫରେଣ୍ଟ, ବଟ୍ ଏଠିକାର ଗୁପଚୁପଟା କେମିତି ଆମେ ସେଇଟା ଜାଣିବା। ତ ଚାଲନ୍ତୁ ମୋ ସହିତ ମୁମ୍ବାଇରେ ଗୁପଚୁପ୍ ଖାଇବା। ଓ ରେଡି, ଆମେ ଏବେ ବାହାରି କବାଟ ଦିଆ ଚାଲିଛି। ହୋ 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 ହୋ, ବାହାରେ ସନ୍ଧ୍ୟା ହେଇଯାଇଛି। ଓହୋ, ଏଇଠି ଆସିକି ମାସ୍କ ପିନ୍ଧିବାଟା ନିହାତି ଜରୁରୀ ଥିଲା, କାରଣ ଆମେ ତ ଘରୁ ମାସ୍କ ପିନ୍ଧିବାନି ନା। ଓ ଲାଇଟ୍ର କେମିତି ଦେଖ। ଏଇଟା ଆମେ ତଳକୁ ଓହ୍ଲେଇ ଆସିଛୁ। ହଉ ଚାଲ, ଆମେ ଏବେ ମାର୍କେଟରେ ପହଞ୍ଚିଗଲୁ। ଦେଖିପାରୁଥିବେ କେତେ ଗୁଡ଼ିକ ଗୁପଚୁପ୍ ଦୋକାନ ଗୁଡ଼ାକ ଅଛି। ହଁ, ତ ଆମେ ସେଗୁଡ଼ାକ ଯିବାନି, ଆମେ ଗୋଟେ ଭଲ ଦୋକାନକୁ ଯିବା। ହଁ,
और देना है, हो गया। होए न जाए, होए सब बने न जाए ये चिट्टा गए नमक ही गरम। मैं बताऊं, अभी जैसा ऐसा किया ऐसा हो गया, ते कभी बताओ बता।
ମଟର ଆମମାନଙ୍କର ଆଳୁ ଥାଏ, ୟାଙ୍କର ଏଠି ମଟର ଅଛି। ଓ ମାଇ ଗଡ୍।
बड़का मटकवा रहा ना मास्टर। क्या दूँ आपको, क्या चाहिए?
ମୁଁ ତ ପହଞ୍ଚିଗଲି ଘରେ ଖାଇକି, ଗୁପଚୁପ୍ ଖାଇକି। ବାକି ମାର୍କେଟରେ ଟିକେ କ'ଣ ଆଣିବାର ଥିଲା ନେଇକି ଆସିଲି। ସିରିୟସଲି ଗୁପଚୁପ୍, ଏଠିକା ଗୁପଚୁପ୍ ମାନେ ଯେଉଁମାନେ ଗୁପଚୁପକୁ ବହୁତ ପସନ୍ଦ କରନ୍ତି, ମୁଁ ଜାଣିନି, ବଟ୍ ଏଠିକା ଲୋକମାନେ ଭଲ ଲାଗୁଥିବ ସେମାନଙ୍କୁ ଗୁପଚୁପ୍। ବଟ୍ ମୋତେ ତ ସିରିୟସଲି 10ରୁ ବୋଧେ 3 କି 4 ରେଟିଂ ମୁଁ ଦେବି। ମୋତେ ଜମା ପସନ୍ଦ ନୁହେଁ ଗୁପଚୁପ୍। ମଟର ତରକାରୀ, ସିଝା ମଟର ତରକାରୀ, ସିରିୟସଲି ସିଝା ମଟର ତରକାରୀ ଦେଇକି କି ଗୁପଚୁପ୍ ଖାଏ? ଫେର ସେଠି ମଟର ତରକାରୀ ଉବଲୁଛି, ଗରମ ମଟର ତରକାରୀ ଦେଇକି ମୁଁ ତ ଖାଇପାରିବିନି। ଫିର୍ ବି ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା, ଆଉ ଯଦି ଆପଣଙ୍କୁ ଏ ଗୁପଚୁପ୍ ଟେଷ୍ଟ କରିବାର ଅଛି ତ ଆପଣ ମୁମ୍ବାଇ ଆସିକି ଏ ଗୁପଚୁପକୁ ଟେଷ୍ଟ କରିପାରନ୍ତି। ତ ମୋ ନେକ୍ସଟ ଭିଡ଼ିଓ ଆସିବା ପର୍ଯ୍ୟନ୍ତ stay safe, stay healthy, bye bye.